ଦୂର ହୋଇଛି ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ। ଓସିଏର ନିର୍ବାଚନ ପରିଚାଳନା ପାଇଁ ନିର୍ବାଚନ ଅଧିକାରୀ ଭାବେ ବିହାର ପୂର୍ବତନ ନିର୍ବାଚନ କମିଶନର ମଖନଲାଲ ମଜୁମଦାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଫଳରେ କ୍ରୀଡ଼ା ସଂଗଠକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଢେର ଉତ୍ସାହ। ଓସିଏ ନିର୍ବାଚନକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ଦୀର୍ଘ ଦିନ ଧରି ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଓସିଏ ନିର୍ବାଚନ ପରିଚାଳନା କରିବାକୁ ଦାୟିତ୍ୱ ନେଇଛନ୍ତି ମଖନଲାଲ ମଜୁମଦାର। ବିହାର ପୂର୍ବତନ ନିର୍ବାଚନ ଅଧିକାରୀ ଓସିଏରେ ପହଞ୍ଚିବା ପରେ ଏଠାରେ ଥିବା ସମସ୍ତ ବ୍ୟବସ୍ଥାକୁ ପ୍ରଥମେ ଅନୁଧ୍ୟାନ କରିଛନ୍ତି। ସମସ୍ତ ନଥିପତ୍ରକୁ ମଧ୍ୟ ସେ ଯାଞ୍ଚ କରିବାକୁ ଆରମ୍ଭ କରିଛନ୍ତି। ନିର୍ବାଚନ ପାଇଁ ଯଦି କୌଣସି ସମସ୍ୟା ଥାଏ, ତାହେଲେ ତାହାକୁ ସମାଧାନ କରିବା ପାଇଁ ପ୍ରଥମେ ଉଦ୍ୟମ କରିବେ ବୋଲି କହିଛନ୍ତି ଶ୍ରୀ ମଜୁମଦାର। ତେବେ ନିର୍ବାଚନ ଖୁବ୍ ଶୀଘ୍ର ହେବ ବୋଲି ଆଶାବାଦୀ ଅଛନ୍ତି ଓସିଏ ପରିଚାଳନା କମିଟି ଅଧ୍ୟକ୍ଷ।
वोटर लिस्ट है, कोई भी इलेक्शन करने के वोटर जो इलेक्टोरल रोल कहता है, वो अगर मान लीजिए उसमें कोई डेफिशिएंसी नहीं है और कोई ऑब्जेक्शन नहीं है, अगर ऑब्जेक्शन आएगा तो उसमें देखना पड़ेगा कि ऑब्जेक्शन में क्या मेरिट है।
ପ୍ରୋସେସ୍ ଯେଉଁ ଅନୁସାରେ ବୋର୍ଡ଼ କହିବ, ବୋର୍ଡ଼ ଯେଉଁ ଦେଇଛି ଆମକୁ, କନଷ୍ଟିଟ୍ୟୁସନ୍ ଦେଇଛି, ସେଇ ଅନୁସାରେ କାମ ହେବ। ମାନେ ଅଗଷ୍ଟ ନୁହେଁ, ସେପ୍ଟେମ୍ବର ମାସ ସୁଦ୍ଧା ଇଲେକ୍ସନ୍ ସରିଯିବ ବୋଲି ଆମେ ଭାବୁଛୁ।
ଓସିଏର ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ନେବା ସହ ଉତ୍ସାହିତ ହୋଇଛନ୍ତି ଓଡ଼ିଶାର କ୍ରୀଡ଼ା ସଂଗଠକ। ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ଉଭୟ କଟକ ଏବଂ ଭୁବନେଶ୍ୱରରୁ ଅନେକ କ୍ରୀଡ଼ା ସଂଗଠକ ଏବେଠାରୁ ଉତ୍ସାହ ଦେଖାଇଛନ୍ତି। ସଭାପତି ପଦବୀ ପାଇଁ କଟକରୁ ପ୍ରଦୀପ ଚୌହାନ ଏବଂ ଭୁବନେଶ୍ୱରରୁ ନବ ପଟ୍ଟନାୟକ ଓହ୍ଲାଇବେ ବୋଲି ଚର୍ଚ୍ଚା ଜୋର ଧରିଛି।
ବହୁତ ଭଲ ପଜିଟିଭ ଆଟମୋସ୍ଫିୟରରେ ଡିସ୍କସନ୍ ହେଲା। ଆମର ଯାହା ଯାହା ପ୍ରୋବ୍ଲେମ୍ ଥିଲା ତାଙ୍କୁ କହିଲୁ, ସେ କହିଲେ ମୁଁ ନ୍ୟାୟ କରିବି, ଚେଷ୍ଟା କରିବି ଆସିବା ପାଇଁ ଯଦି ମେମ୍ବର ଚାହିଁବେ। ମେମ୍ବରମାନେ ବି ଚାହୁଁଛନ୍ତି, କିନ୍ତୁ କଥା ହେଉଛି ଇଲେକ୍ସନ୍ ନେଇ ଜଣା ପଡ଼ିବ କ'ଣ।
ତ ଇଚ୍ଛା ଅଛି ମୋର ଇଲେକ୍ସନ୍ ଲଢ଼ିବା ପାଇଁ। ସମୟ ଆସିଛି, ଦେଖିବା ସମୟ କ'ଣ କହୁଛି। ମେମ୍ବରମାନଙ୍କର ସାହାଯ୍ୟ ଦରକାର, ସମସ୍ତଙ୍କର ଦରକାର, ଖେଳର ଡେଭଲପମେଣ୍ଟ ଦରକାର। ଆମେ ଖେଳକୁ ଆସିଛୁ ଡେଭଲପମେଣ୍ଟ କରିବାକୁ, କ୍ରିକେଟର ଡେଭଲପମେଣ୍ଟ କେମିତି ହେବ ସେଇଟା ଦେଖିବୁ।
ନୂଆ ନିର୍ବାଚନ ଅଧିକାରୀ ଆସିବା ପରେ ଓସିଏ ନିର୍ବାଚନକୁ ନେଇ ମାହୋଲ ବେଶ୍ ସରଗରମ ହେବାକୁ ଲାଗିଲାଣି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.